ପରିଚୟ sir.
Manmohan Bhanja, international taekwondo master, Odisha taekwondo association ତଥା ପୁରୀ ଜିଲ୍ଲା ଟାଇକୋଣ୍ଡୋ ସଂଘର ସାଧାରଣ ସମ୍ପାଦକ।
ଆଜ୍ଞା, ଆଜି ବୁଦ୍ଧିଷ୍ଟ ଟାଇକୋଣ୍ଡ ପକ୍ଷରୁ ଯେଉଁ ଆପଣ ତାଙ୍କର ଛାତ୍ରଛାତ୍ରୀମାନଙ୍କୁ ଯେଉଁ ସମ୍ମାନ ଦିଆଗଲା, ଯେଉଁ ପିଲାଙ୍କର କୃତିତ୍ୱ ଦିଆଗଲା, ହ୍ୱାଇଟ୍ ବେଲ୍ଟଠୁ ଆରମ୍ଭ କରି ସାର୍ଟିଫିକେଟ୍, ଗୋଲ୍ଡ ମେଡ଼ାଲଠୁ ସମସ୍ତ ସାର୍ଟିଫିକେଟ୍ ପିଲାମାନଙ୍କୁ ଦିଆଗଲା, କ'ଣ କହିବେ ତା ଉପରେ?
ନା, ପ୍ରତିବର୍ଷ ପ୍ରତିଥର ବୁଦ୍ଧିଷ୍ଟ ଟାଇକୋଣ୍ଡୋ ଏକାଡେମୀ ତରଫରୁ ତାର ଟ୍ରେନିଂ ସେଣ୍ଟରରେ ବିଭିନ୍ନ ପ୍ରକାର ଫେଲିସିଟେସନ୍ ପ୍ରୋଗ୍ରାମ କରାଯାଏ, ଯାହାକି ଆଜି ବି କରାଯାଇଛି। ଯେଉଁମାନେ ବୁଦ୍ଧିଷ୍ଟ ଟାଇକୋଣ୍ଡୋ ଏକାଡେମୀ ତରଫରୁ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ମେଡ଼ାଲ ପାଇଥିଲେ ନିଜ ଏକାଡେମୀ ପାଇଁ ତଥା ପୁରୀ ଜିଲ୍ଲା ପାଇଁ, ସେମାନଙ୍କୁ ଆଜି ସାର୍ଟିଫିକେଟ୍ ଦ୍ୱାରା ସମ୍ମାନିତ କରାଗଲା। ଏବଂ ତା ସହିତ ବିଗତ ଦିନ ଯେଉଁ କଲର୍ ବେଲ୍ଟ ପ୍ରମୋସନ୍ ହେଇଥିଲା, ତା ଦେହରେ ଗୋଟେ ହ୍ୱାଇଟ୍ ବେଲ୍ଟରୁ ନୋଭିସରୁ ହ୍ୱାଇଟ୍ ବେଲ୍ଟ ପିଲା ପରୀକ୍ଷା ହେଇଥିଲେ, ତାକୁ ମଧ୍ୟ ବେଲ୍ଟ ଏବଂ ତଥା ସାର୍ଟିଫିକେଟ୍ ମୁଖ୍ୟ ଅତିଥି ତଥା ମୋ ଦ୍ୱାରା ପ୍ରଦାନ କରାଗଲା।
ଆଜ୍ଞା, ଆଜି ଆଉ ଗୋଟେ ଖୁସି ଖବର ଅଛି ଟାଇକୋଣ୍ଡ ପାଇଁ। ତ ଆପଣ ଯେଉଁ ଆଜି ପାସ୍ କଲେ, ଆପଣଙ୍କ ଯେଉଁ ଟାଇକୋଣ୍ଡ ଯାତ୍ରା ଥିଲା ସାଉଥ ଆଫ୍ରିକା ନା ସାଉଥ କୋରିଆରୁ ଆପଣଙ୍କ ପାଖକୁ ଫୋନ୍ ଆସିଛି, ତ କ'ଣ କହିବେ ତା ଉପରେ?
ନା, ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ, ସବୁ ଜଗନ୍ନାଥ, ଜୟ ପିତା ମାତା, ମୋ ଗୁରୁଜନଙ୍କ ଆଶୀର୍ବାଦ। କାରଣ ମୁଁ ଏଇ ବର୍ଷ ଅକ୍ଟୋବର 16 ତାରିଖରେ ସାଉଥ କୋରିଆ କୁକିୟମଠାରେ 6 ଡାନ୍ ବ୍ଲାକ୍ ବେଲ୍ଟ ପରୀକ୍ଷା ଦେଇଥିଲି, ଯାହା ଆଜି ସକାଳୁ କୋରିଆରୁ ଡାଇରେକ୍ଟ ଇମେଲରୁ ମୁଁ ଯେ ରେଜଲ୍ଟ ପାଇଲି ଯେ ପାସ୍ ହେଇଛି, ବହୁତ ଖୁସି ଅନୁଭବ କରୁଛି। ଆଉ ଏଇ ଯେଉଁ ଜୀବନ ଯାତ୍ରା ବହୁ ବର୍ଷ ବାଦ 6 ଡାନ୍, ଯେ ଓଡ଼ିଶାର ପ୍ରଥମ 6 ଡାନ୍।
ଆଜ୍ଞା, ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଆଉ ଆଗରୁ ପଚାରିଥିଲୁ, ଏବେ ବି ପଚାରୁଛୁ, ବିଦ୍ୟାଳୟ ସ୍ତରୀୟ ଟାଇକୋଣ୍ଡ ଯେଉଁଟାକି ଜିଲ୍ଲା ସ୍ତରୀୟ ଚାଲିଛି, ତ ପ୍ରତି ବିଦ୍ୟାଳୟରେ ଟାଇକୋଣ୍ଡ ପାଇଁ ଯଦି ପିରିୟଡ଼ ରଖାଯାଏ, ତ ଆପଣ କ'ଣ ଚାହୁଁଛନ୍ତି ଆଉ କେମିତି ଚାହୁଁଛନ୍ତି ସରକାରଙ୍କ ଠାରୁ କିଭଳି ସୁବିଧା ପାଇବା ପାଇଁ?
ନା, ଟାଇକୋଣ୍ଡୋ ଗୋଟେ ମାର୍ଶାଲ ଆର୍ଟ ଆଉ ଇଣ୍ଡିଭିଜୁଆଲ ଗେମ୍। ଏହା ଆଜିକା ଦିନରେ ପିଲାମାନଙ୍କ ପାଇଁ, ବିଶେଷ କରି ଝିଅ ପିଲାଙ୍କ ପାଇଁ ଉତ୍କୃଷ୍ଟ ମାର୍ଶାଲ ଆର୍ଟ। ଆଉ ସରକାର ଦ୍ୱାରା ଏ ବର୍ଷ ସ୍କୁଲ ଗେମ୍ସ ପିଲାମାନେ ଖେଳିଛନ୍ତି, ଜାତୀୟ ସ୍ତର ଉପରେ ଖେଳିଛନ୍ତି ଏବଂ ସରକାର ତା ସବୁ ବହନ କରୁଛି। କିନ୍ତୁ ସରକାରଙ୍କୁ ଅନୁରୋଧ ଯେ ପ୍ରତି ଜିଲ୍ଲାରେ, ପ୍ରତି ସ୍କୁଲରେ ଗୋଟେ ଗୋଟେ ମାର୍ଶାଲ ଆର୍ଟ ଟିଚର ହେଲେ ପିଲାମାନେ ବହୁତ ଉନ୍ନତି ହେବେ ଏବଂ ତଥା ଆତ୍ମରକ୍ଷା ଶିକ୍ଷା ସହିତ ନିଜକୁ ସେଲ୍ଫ ଡିଫେନ୍ସ, ସେଲ୍ଫ ଗୋଟେ ଅସମୟ ଟାଇମ୍ରେ ନିଜକୁ ରକ୍ଷା କରିପାରିବେ ଝିଅ ପିଲାମାନେ, ବହୁତ ବଢ଼ିଆ।
ପ୍ରକାଶ ନାୟକ, ମୁଁ ବୁଦ୍ଧିଷ୍ଟ ଟାଇକୋଣ୍ଡୋ ଏକାଡେମୀର ମୁଖ୍ୟ ପ୍ରଶିକ୍ଷକ।
ଧନ୍ୟବାଦ। ଆଜ୍ଞା, ଆଜି ବୁଦ୍ଧିଷ୍ଟ ଟାଇକୋଣ୍ଡ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ହ୍ୱାଇଟ୍ ବେଲ୍ଟ ସହିତ ଗୋଲ୍ଡ ମେଡ଼ାଲ ସାର୍ଟିଫିକେଟ୍ ଏବଂ ବିଭିନ୍ନ ବ୍ରୋଞ୍ଜ ସାର୍ଟିଫିକେଟ୍ ପିଲାମାନଙ୍କୁ ପ୍ରଦାନ କରାଯାଉଥିଲା, ତ ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ପିଲାମାନଙ୍କୁ କେମିତି ଉତ୍ସାହିତ କରିବୁ। ଏଇ ଯେଉଁ ଗେମ୍ ଯେଉଁ ଆମେ ଇଏ କରୁଛୁ, ଏଇ ଟାଇକୋଣ୍ଡୋ ଆମର ଯେଉଁ ରହିଛି ଅଲମ୍ପିକ୍ ଗେମ୍, ଏ ଅଲମ୍ପିକ୍ର ଯେଉଁ ତାଙ୍କର ଯେଉଁ ଅଛି ସ୍ୱପ୍ନ ଯେଉଁ ଅଛି, ସେ ସ୍ୱପ୍ନକୁ ଆମେ ତାଙ୍କୁ ବଜାୟ ରଖିବା ପାଇଁ ବିଭିନ୍ନ ପ୍ରକାର ଉତ୍ସବ ଦ୍ୱାରା ଆମେ ତାଙ୍କୁ ଉତ୍ସାହିତ କରୁଛୁ। ତେଣୁକରି ଆଜି ଯେଉଁ ଥିଲା ସାର୍ଟିଫିକେଟ୍ ବିତରଣ କାର୍ଯ୍ୟକ୍ରମ, ପିଲାମାନଙ୍କୁ ଆମେ ରାଜ୍ୟସ୍ତରରେ ଯଦି ସେମାନେ କିଛି ମେଡ଼ାଲ୍ ପାଇଥିଲେ ଏବଂ ସାର୍ଟିଫିକେଟ୍ ଆସିବାରେ ବିଳମ୍ବ ହେଇଯାଇଥିଲା। ଏବଂ ଆମେ ପ୍ରତ୍ୟେକ ଥର ଚାହୁଁଛୁ ଯେ ପିଲାମାନଙ୍କୁ ଆମେ ଏଇ ଟାଇପ୍ର କିଛି କାର୍ଯ୍ୟକ୍ରମ କରି ଉତ୍ସାହିତ କରିବା ପାଇଁକା ଆମେ ତାଙ୍କୁ ଇଏ କରୁଛୁ। ତ ସେଥିପାଇଁକା ଆମ ଗହଣରେ ଥିଲେ ଆଜି ମୁଖ୍ୟ ଅତିଥି ଭଗବାନ ମହାସ୍ୱର, ଯିଏକି ଜଗନ୍ନାଥଙ୍କର ମୁଖ୍ୟ ସେବାୟତ ଥିଲେ, ଏବଂ ସମ୍ମାନ ଅତିଥି ରୂପେ ଥିଲେ ଆମର ବିଜୁ ଜନତା ଦଳର ଯୁବ ଜନତା ଦଳର ସମ୍ପାଦକ ଥିଲେ ଷ୍ଟାଲିନ ପରିଜା, ଏବଂ ଓଡ଼ିଶା ଟାଇକୋଣ୍ଡୋ ସଂଘର ସମ୍ପାଦକ ଏବଂ ସଭାପତି ଶ୍ରୀ ମନମୋହନ ଭଞ୍ଜ ସାର୍ ଥିଲେ, ଏବଂ ବ୍ୟୋମକେଶ ସାର୍ ବି ଆମ ଗହଣରେ ଆଜି ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମକୁ ଆମେ ଷ୍ଟାର୍ଟ କରିକି ପିଲାମାନଙ୍କୁ ସାର୍ଟିଫିକେଟ୍ ଆଉ ବେଲ୍ଟ ପ୍ରଦାନ କରିକି ସେମାନଙ୍କର ପାଇଁକା ଯାହା ବି ରହିଥିଲା କିଛି ମାନେ ଉତ୍ସାହ ହେବା ପାଇଁକା, ସେମାନେ କେମିତି ପ୍ରେରଣା ହେବେ ବୋଲି, ସେଥିପାଇଁକା ତାଙ୍କ ମଧ୍ୟରୁ ତାଙ୍କ ଦ୍ୱାରା ବି ଆମେ ପିଲାମାନଙ୍କୁ କିଛି ବକ୍ତବ୍ୟ ଇଏ କରିଥିଲୁ। ଆଉ ବହୁତ ସୁରୁଖୁରୁରେ ଆଜି ହେଇଛି, ବହୁତ ଖୁସି ଲାଗୁଛି। ସବୁ ପିଲାମାନେ ବି ଆଜି ପାଇବା ଦ୍ୱାରା ସେମାନେ ବି ବହୁତ ଆକ୍ଚୁଆଲି ଟିକେ ଖୁସି ଅନୁଭବ କରୁଛନ୍ତି।
ଏଠି ଆପଣଙ୍କଠୁ ଗୋଟେ ସଜେସନ୍ ଚାହିଁବୁ ଯେ ଯେମିତି ଟାଇକୋଣ୍ଡ ବିଭିନ୍ନ ସ୍କୁଲରେ ଖେଳ ପିରିୟଡ଼ ଗୋଟେ ରଖାଯାଉଛି, ପିଲାମାନେ ଖେଳୁଛନ୍ତି, ବୁଲୁଛନ୍ତି, ତ ପ୍ରତି ବିଦ୍ୟାଳୟ ଜିଲ୍ଲା ସ୍ତରରେ ପ୍ରତ୍ୟେକ ବିଦ୍ୟାଳୟରେ, ବ୍ଲକ ଲେବୁଲରେ ପ୍ରତି ବିଦ୍ୟାଳୟରେ ଯଦି ଟାଇକୋଣ୍ଡ ଶିକ୍ଷାର ଗୋଟେ କିଛି ଟିଚର୍ ରଖାଯାଆନ୍ତେ, ଗୋଟେ ପିରିୟଡ଼ ଟାଇକୋଣ୍ଡ ଶିଖାଯାଆନ୍ତା, ତ କେତେ ଦୂର?
ବହୁତ ଭଲ ହୁଅନ୍ତା। ଆଜିକାଲି ପିଲାମାନଙ୍କର, କେବଳ ଛୋଟ ପିଲାଙ୍କର ନୁହଁ, କୌଣସି ପ୍ରକାର ବଡ଼ ପିଲା ନୁହଁ, ସେମିତି କିଛି ଏଜ୍ ଲିମିଟ୍ ନାହିଁ ଆ ଦେହରେ। ଇଏ ଟାଇକୋଣ୍ଡୋ ପ୍ରଥମ କଥା ହେଲା ଗୋଟେ ମାର୍ଶାଲ ଆର୍ଟ। ଇଏ ମାର୍ଶାଲ ଆର୍ଟ ଯେଉଁଟାକି କୋରିଆନ୍ ମାର୍ଶାଲ ଆର୍ଟ ରହିଛି। ତ ଆମେ ମାର୍ଶାଲ ଆର୍ଟ ଉପରେ ସେମିତି ଦେଖିବାକୁ ଗଲେ କୋରିଆନ୍, ଜାପାନିଜ୍, ଚାଇନିଜ୍ ସେମିତି କିଛି ଦେଖିବାନି। ଆମେ ମାର୍ଶାଲ ଆର୍ଟ ମିନ୍ସ ଆମର ଯେଉଁ ରହୁଛି ସେଲ୍ଫ ପ୍ରୋଟେକ୍ସନ୍, ମାନେ ଆତ୍ମରକ୍ଷା କୌଶଳ ଯେଉଁଟା ଆମେ ଶିଖିବା ଦରକାର। ତ ଶିକ୍ଷା ପାଇଁକା ଆମର କୌଣସି ପ୍ରକାର ଏଜ୍ର ସେମିତି କିଛି ତାରତମ୍ୟ ନଥାଏ। ଶିକ୍ଷା ପାଇଁକା ଆମର ପ୍ରତ୍ୟେକ ଏଜ୍, ଯେଉଁଟାକି ଆକ୍ଚୁଆଲି ଗୋଟେ ଛୋଟ ଛୁଆର ବି ଆବଶ୍ୟକ ଆଜିକାଲି ଯେଉଁ ସମାଜ ଚାଲିଛି, ସେଇ ଟାଇପ୍ର ଗୋଟେ ବୃଦ୍ଧ ଲୋକଙ୍କର ବି ଦରକାର, ଯେମିତି ଗୋଟେ ପୁଅ ପିଲାଟାର ଦରକାର ସେମିତି ଗୋଟେ ଝିଅ ପିଲାଟାର ବି ଦରକାର। ତେଣୁକରି କୌଣସି ପ୍ରକାର ଶିକ୍ଷାରେ ସେମିତି କିଛି ଅବହେଳା ନ କରି ଏ ଯେଉଁ ଟାଇକୋଣ୍ଡୋ ଆପଣ କହୁଛନ୍ତି ପ୍ରତ୍ୟେକ ସ୍କୁଲରେ ଟ୍ରେନିଂ ଦେବା ପାଇଁ, ଏଇଟା ବହୁତ ଆକ୍ଚୁଆଲି ଭଲ କଥା। ତେଣୁକରି ସରକାରଙ୍କୁ ବି ଆମେ ଅନୁରୋଧ କରୁଛୁ, ଯଦି ଏଇ ଟାଇପ୍ର ପ୍ରତ୍ୟେକ ସ୍କୁଲରେ ସେଲ୍ଫ ଡିଫେନ୍ସ ଟ୍ରେନିଂ, ସେ ଯେକୌଣସି ପ୍ରକାର ମାର୍ଶାଲ ଆର୍ଟ ବି ହେଉନା କାହିଁକି, ଯଦି ଦିଆଯାଏ, ତାହେଲେ ଆଗତ ଭବିଷ୍ୟତରେ ଯେଉଁ ଟାଇପ୍ର ସମାଜର ହେଡ଼ଲାଇନ୍ରେ ପ୍ରତ୍ୟେକ ଥର ଆମେ ପଢ଼ିବାକୁ ଯାଉଛୁ, ଯେ ପଢ଼ୁଛୁ ଯେ ଏମିତି ନାରୀ ଅସୁରକ୍ଷିତ ରହୁଛି, ଗୋଟେ ଛୋଟ ଛୁଆ ଅସୁରକ୍ଷିତ ରହୁଛି ଏବଂ କୌଣସି ପ୍ରକାର ନାରୀ ନିର୍ଯାତନା ହେଉଛି, ତାଙ୍କ ଶାଶୁଘର ହେଉ କିମ୍ବା ଯେକୌଣସି ସ୍ଥାନରେ ସେସବୁ ନିର୍ଯାତନା ଯେଉଁ ପାଉଛନ୍ତି, ୟା ଦେହରୁ ବହୁତ କିଛି ଏଇଟା ଆକ୍ଚୁଆଲି ସେଭ୍ ହେଇଯାଆନ୍ତେ। ଆଉ ନିହାତି ଶିଖିବା ଦରକାର।
ଯେମିତି ଆଜ୍ଞା, ଦମକଳ ବାହିନୀଠୁ ଆରମ୍ଭ କରିକି ଫାଷ୍ଟ ଏଡ଼୍ଠୁ ଆରମ୍ଭ କରିକି ମକ୍ ଡ୍ରିଲ୍ ସ୍କୁଲମାନଙ୍କରେ କରାହେଉଛି, ସେଇଭଳି ଯଦି ଆପଣମାନଙ୍କୁ ସୁଯୋଗ ଦିଆଯାଆନ୍ତା ଯେ ପ୍ରତି ବିଦ୍ୟାଳୟରେ ମକ୍ ଡ୍ରିଲ୍ ଭଳିଆ ଆପଣ ମାସକୁ କି 2 ମାସକୁ ଥରେ ଯାଇ ଶିଖାନ୍ତେ, ସେଭଳି କିଛି?
ସୁଯୋଗ ସବୁବେଳେ ଆମେ ଖୋଜୁଛୁ, କାରଣ ସୁଯୋଗ ଆମେ ଯେତେବେଳେ ବି ମିଳିବ ଆମେ ଯାଇକି ଟ୍ରେନିଂ ଦେବା ପାଇଁ। ସେମିତି କିଛି ନୁହେଁ ଯେ ମାସକୁ ଥରେ, ଯଦି ହୁଏ ତାହେଲେ ଇଏ ମାସକୁ ପ୍ରତ୍ୟେକ ଦିନ ବି ଆମ ପିଲାମାନେ ମୁଁ ଟ୍ରେନିଂ ଦେବା ପାଇଁ ଆମେ ବହୁତ ଆକ୍ଚୁଆଲି ଇଣ୍ଟରେଷ୍ଟ ଅଛୁ। ଆକୁ ଆମେ ଶିଖାଉଛୁ ଏଇଥିପାଇଁକା ଯେ ଆମେ ଯାହା ବି ଏହାଦ୍ୱାରା ଆମେ ପାଇଛୁ, ଉପକୃତ ହେଉଛୁ। ଏହାଦ୍ୱାରା ସବୁ ଆମ ଦେଶରେ, ଆମର ରାଜ୍ୟରେ, ଆମର ଦେଶରେ ଯେକୌଣସି ପ୍ରକାର ସବୁତକ ଛୋଟ ଛୁଆ ଅଛନ୍ତି, ସ୍କୁଲରେ ପଢ଼ୁଛନ୍ତି, କଲେଜରେ ପଢ଼ୁଛନ୍ତି, ବିଭିନ୍ନ ପ୍ରକାର ସେମାନେ ଚାକିରି କ୍ଷେତ୍ରରେ ବି ଯଦି ରହିଛନ୍ତି, ସେଲ୍ଫ ଡିଫେନ୍ସ ଶିଖିବା ସମସ୍ତଙ୍କ ପାଇଁକା ଆବଶ୍ୟକ। ଏବଂ ଏଠି ଯେତେ ଜଣ ବି ଶିଖୁଛନ୍ତି, ଯେତେବେଳେ ସେମାନେ ସବୁ ବ୍ଲାକ୍ ବେଲ୍ଟ ହେଇଯାଉଛନ୍ତି, ତ ବ୍ଲାକ୍ ବେଲ୍ଟରେ ଆକ୍ଚୁଆଲି ସେମାନଙ୍କର ଗୋଟେ ଆସିଯାଉଛି, କ୍ୟାପାବୁଲ୍ ହେଇଯାଉଛି ଯେ ସେମାନେ କିଛି ପିଲାଙ୍କୁ ଟ୍ରେନିଂ କରିପାରିବେ। ତ ଟ୍ରେନିଂଟା ଆକ୍ଚୁଆଲି ସେମାନଙ୍କୁ ସବୁବେଳେ ସେମାନଙ୍କୁ ଦିଆଯାଉଛି ଯେ ତୁମେ ସବୁ ପରିସ୍ଥିତିରେ ତୁମେ ଟ୍ରେନିଂ ଦେଇପାରିବ ଏବଂ ଟ୍ରେନିଂ ନେଇପାରିବ ଏବଂ ତୁମେ ଯେଉଁ ଟ୍ରେନିଂ ମାଧ୍ୟମରେ ଯାହା ବି ଅଛି ତାକୁ ବି ତୁମେ ଏକ୍ସପ୍ଲେନ୍ କରିପାରିବ।
ଧନ୍ୟବାଦ।
ମୁଁ ବୁଦ୍ଧିଷ୍ଟ ଟାଏକୋଣ୍ଡୋ ଏକାଡେମୀର ସିନିୟର ଷ୍ଟୁଡେଣ୍ଟ।
ଆଜ୍ଞା, ଆପଣ ଜଣେ ବାଳିକା, ତ ଝିଅମାନଙ୍କୁ ଟାଇକୋଣ୍ଡ ଶିଖିବା ଦ୍ୱାରା କ'ଣ ଆପଣ ଲାଭବାନ ହେଉଛନ୍ତି ଏବଂ କିଭଳି ନିଜକୁ ଆତ୍ମରକ୍ଷା କରିପାରୁଛନ୍ତି ଏବଂ ଝିଅମାନେ କିଭଳି ଟାଇକୋଣ୍ଡ ଶିଖିବା ପ୍ରତି ଆଗ୍ରହ ବଢ଼ିବ, ଟିକେ କହିବେ ଆମକୁ।
ପ୍ରକୃତ ସମସ୍ତ ଦେଶବାସୀଙ୍କୁ କହିବୁ ଯେ ପ୍ରଥମତଃ ଆମେ ସମସ୍ତ ଝିଅମାନଙ୍କୁ ଆମେ ଆତ୍ମରକ୍ଷା କୌଶଳ ଶିଖିବା ନିହାତି ଆବଶ୍ୟକ। କାରଣ ଆଜିକା ଯୁଗ ଯେଉଁ ଭଳିଆ ଟାଇପ୍ର ହେଲାଣି, ଆମେ ଘରୁ ବାହାରିଲେ ଆମ ପାଇଁ ବିପଦ। ସେଥିପାଇଁ ଆମେ ନିଜ ଆମ ନିଜ ପାଇଁ କେଉଁ ଟାଇପ୍ର ଆମେ ନିଜେ ସୁରକ୍ଷା କରିପାରିବୁ ନିଜକୁ, ସେଥିପାଇଁ ଆମେ ସମସ୍ତ ଛାତ୍ରଛାତ୍ରୀ କିମ୍ବା ସମସ୍ତ ଦେଶର ଝିଅମାନଙ୍କୁ ଅନୁରୋଧ କରୁଛି, ଆପଣ ନିଶ୍ଚିତ ଭାବରେ ଆପଣ ଟାଇକୋଣ୍ଡୋ ଶିଖାନ୍ତୁ। କୌଣସି ପ୍ରକାର ଗେମ୍ ଶିଖିବା ସହିତ ଏଇଟା ନିହାତି ତା ସହିତ ଆଡ଼୍ କରି ରଖନ୍ତୁ, କାରଣ ଆମେ ଯଦି ବାହାରକୁ ଯାଉଛୁ, ଆମେ କିଛି ଆତ୍ମରକ୍ଷା କୌଶଳ ଶିଖିଥିବୁ, ଆମେ ନିଜେ ନିଜକୁ ପ୍ରୋଟେକ୍ସନ୍ ଦେଇପାରିବୁ।
ଆଜ୍ଞା, ଧନ୍ୟବାଦ।